Good afternoon, everybody. Welcome back to Rosy's Kitchen. ଆପଣମାନଙ୍କର ବହୁତ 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 ଡିମାଣ୍ଡ ଥିଲା, ରୋଜି ମ୍ୟାଡ଼ାମ୍ ଆରିସା ପିଠା ଶିଖେଇବେ। ୟେସ୍, ଆରିସା ପିଠା ଗୋଟେ ବହୁତ ଟ୍ରିକ୍ ଥାଏ। ମୋର ବି ଅନୁଭୂତି ଆପଣମାନଙ୍କୁ ମୁଁ କହିବି। ଆରିସା ପିଠା ତିଆରି କଲା ବେଳକୁ ବହୁତ ନିଷ୍ଠାର ସହିତ କରିବାକୁ ପଡ଼େ। ଟିକେ ବି ପାଗ ଏପଟ ସେପଟ ଯଦି ହେବ, ତାହେଲେ ତିଆରି ହେଇପାରେନି। ଆଜି ମୁଁ ପୁରା ମାଇନ୍ୟୁଟଲି ଆପଣମାନଙ୍କୁ ଶିଖାଉଛି। ଅଲରେଡ଼ି ମୁଁ ତିଆରି କରିକି ରଖିଛି ଆପଣମାନେ ଦେଖିବା ପାଇଁ ବୋଲି। ସେ ଜନ୍ତିଟା ବି ଦେଇଦିଅ ମା, ଯେଉଁଟା ଅଛି ଜନ୍ତିଟା। ମୁଁ ଅଲରେଡ଼ି ଜନ୍ତିଟା ବି ତିଆରି କରି ରଖିଛି। ଜନ୍ତିଟା ବି ଆପଣମାନଙ୍କୁ ବି ଦେଖେଇବି। ଓକେ, ଦେଖନ୍ତୁ। ଆଣେ ଆଣେ ବାପା, ଆଣେ। ହେଲା, ଅଲରେଡ଼ି ଦେଖନ୍ତୁ, ଏ ଜନ୍ତିଟା ଆକ୍ଚୁଆଲି ଏମିତି ହୁଏ। ମୁଁ ତେଲ ହାତ ଟିକେ ହେଇଯାଉଛି। ଏ ଜନ୍ତିଟା ଆକ୍ଚୁଆଲି ଏମିତି ହୁଏ, ତାପରେ ଗଢ଼ା ହୁଏ। ଓକେ, ଏମିତି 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 ଗଢ଼ା ହେବ, ଗଢ଼ିକି ଛଣା ହେବ। ମୁଁ କରିକି ଦେଖେଇବି ଆପଣଙ୍କୁ। ବର୍ତ୍ତମାନ ଏମିତି ଗଢ଼ିକି ରାଶି ଦେଇକି ତିଆରି କରାହେବ। ରାଶି ବି ରଖିଛି। ଆ ପାଇଁ ମୁଁ ଟିକେ ନେଇଛି, ଗୁଡ଼ ନେଇଛି ଆଉ ଓଦା ଚାଉଳ ଚୁନା। ମୁଁ ଆପଣଙ୍କୁ ଜନ୍ତିଟା କରିକି ଦେଖେଇବି। ଚାଉଳ ଚୁନାଟା ସଙ୍ଗେ ସଙ୍ଗେ ଦେଖା, ମୋତେ ଦେଖା। ଚାଉଳଟାକୁ ବତୁରା ହେବ। ଚାଉଳଟାକୁ ଆପଣମାନେ ଅରୁଆ ଚାଉଳ, ନୂଆ ଚାଉଳ ଯେଉଁଟାକି ବତୁରେଇବେ। ବତୁରେଇକି 4-5 ଘଣ୍ଟା ବତୁରିଲା ପରେ ତାକୁ ଗୋଟେ ଶୁଖିଲା କପଡ଼ାରେ ତାକୁ ରଖିଦେବେ। ଖରାରେ ଶୁଖେଇବେନି, କେବଳ ତାର ପାଣିଟା ଝଡ଼ିବା ଦରକାର। ସେଇ ଓଦା ଚାଉଳ ଅବସ୍ଥାରେ ତାକୁ ଗୁଣ୍ଡ କରିବେ। ଆରିସା ପିଠା କେବେ ବି ଶୁଖିଲା ଚାଉଳ ଚୁନାରେ ହେବ ନାହିଁ। ଏଇଟା ବହୁତ ଜଣଙ୍କର ଡିମାଣ୍ଡ ଅଛି। ବହୁତ ଜଣ ମୋତେ ମେସେଜ୍ କରିଛନ୍ତି, ମ୍ୟାଡ଼ାମ୍, ଆରିସା ପିଠା ଦେଖାନ୍ତୁ, ଆରିସା ପିଠା ଦେଖାନ୍ତୁ। This is the correct time. Raja ଆସୁଛି, ସବୁ ଆସୁଛି, ଆପଣମାନେ ଘରେ ନିହାତି ତିଆରି କରିପାରିବେ। ବର୍ତ୍ତମାନ ତା ପାଇଁ ମୁଁ ତିଆରି କରିବି। ବର୍ତ୍ତମାନ ଦେଖନ୍ତୁ, ଚାଉଳ ଚୁନା ଓଦା, ପୁରା ଓଦା ଅଛି। ଦେଖନ୍ତୁ, ତେଳା ମଧ୍ୟ ଅଛି ଆ ଦେହରେ। ତମ ପାନ ମଧୁରୀ ଟିକେ ହେଲା, ସେ ତେଳା ମଧ୍ୟ ଅଛି। ବର୍ତ୍ତମାନ ଆମେ ଆଉ ଡେରି କରିବାନି, ବର୍ତ୍ତମାନ ଆମେ ତିଆରି କରିବା। ବର୍ତ୍ତମାନ ମୁଁ କଡ଼େଇ ନେଇଯାଇଛି, ଗୁଡ଼ ବି ନେଇଯାଇଛି। ଓକେ, ବର୍ତ୍ତମାନ ଚାଲ ଆମେ ତିଆରି କରିବା। ଆ ପାଇଁ ଟିକେ ଗୁଡ଼ ପକାଉଛି ମୁଁ। ଗୁଡ଼ଟା ସେମିତି ଆପଣ ପଚାରିବେ କେତିକି କେତିକି ଗୁଡ଼। ମୁଁ ଦେଖନ୍ତୁ, ଆଜି ଗୋଟେ କପେ ଖଣ୍ଡେ ଗୁଡ଼ରେ ମୁଁ ତିଆରି କରୁଛି। ତାପରେ ଜନ୍ତିଟା କରିକି ଦେଖିବି କେମିତି ପାଗଟା ପକା ହେବ। ମାନେ ଆପଣମାନେ ପୁରା ମାଇନ୍ୟୁଟଲି ଦେଖନ୍ତୁ। ଗୁଡ଼ଟାକୁ ବର୍ତ୍ତମାନ ପୁରା ଛାଣି ଦେଇଛି, ଛାଣିକିରି ମୁଁ ରଖିଛି। ଓକେ, ମୁଁ ଅଳ୍ପ ଟିକେ କରିକି ଆପଣମାନଙ୍କୁ ଦେଖେଇବି। ପାନ ମଧୁ ଟିକେ ବି ରଖିଛି, ତାକୁ ବି ମୁଁ ପକେଇବି। ଓକେ, ଏ ପାଗଟାକୁ ନିହାତି ନିହାତି ଦେଖନ୍ତୁ। ଆର ମାପ ସେମିତି ଦେଖନ୍ତୁ, ପକଉ ପକଉ କେତିକି ହେଲା। କାହିଁକିନା ମୁଁ ଧନ୍ୟ ଏବେ ବର୍ତ୍ତମାନ ମୁଁ କପେ ଖଣ୍ଡେ ମୁଁ ଇଏଟା ପକଉଛି ଧନ୍ୟ। ମୁଁ ଗୁଡ଼ଟା କେତିକି ମୋଟା ଅଛି ମୁଁ କ'ଣ କରିପାରିବି? ସେଥିଲାଗି ପାଗଟା ଦେଖିଦେଲେ ଜଣାପଡ଼େ। ତାପରେ ଚାଉଳ ଚୁନା କରିକି ରଖିଥିବେ, ଯେତିକି ଦରକାର ସେତିକି ଗୁଣ୍ଡ ହେବ। ଓକେ, ବର୍ତ୍ତମାନ ଟିକେ ମୁଁ ବର୍ତ୍ତମାନ ଏଇ ତ ମୁଁ ଗୁଡ଼ଟାକୁ ପାଣିରେ ବତୁରେଇକିରି ତାକୁ ସିଝେଇକିରି ତାର କାଠି କୁଟା, ତାର ବାଲି, ଗୁଡ଼ରେ ବହୁତ, ଗୋଟେ ଗୋଟେ ଗୁଡ଼ରେ ବହୁତ ବାଲି ଥାଏ, ତାକୁ ସବୁ ବାହାର କରିକି ତାକୁ ପରିଷ୍କାର କରି ରଖିଛି। କାହିଁକିନା ମୁଁ ଯେତେବେଳେ କିଚେନ୍ ଆରମ୍ଭ କରିଥିଲି, ଏଇ ଆରିସା ପିଠାରୁ ହିଁ ଆରମ୍ଭ କରିଥିଲି। ଭୟଙ୍କର ରୂପରେ ଆରିସା ପିଠା ମୁଁ ତିଆରି କରିଥିଲି। କିନ୍ତୁ ବର୍ତ୍ତମାନ ଯେହେତୁ କିଚେନ୍ ଯେତେବେଳେ ମୁଁ 12 ମସିହାରେ କରିଥିଲି, ମୁଁ ଆପଣମାନଙ୍କୁ କହିଛି ନା, ମୋର 12 ମସିହାରେ ଥରେ ମୋର କିଚେନ୍ ଥିଲା। ସେ ସମୟରେ 8-10 ମାସ ଖଣ୍ଡେ କାମ କରିଛି, ତାପରେ ମୁଁ ବନ୍ଦ କରିଥିଲି। ସେଇ ସମୟରେ ମୋର ଭୟଙ୍କର ରୂପରେ କେବଳ ଆରିସା ପିଠା ହିଁ କରୁଥିଲି। ତାପରେ ଏବେ ପୁଣି ଯେତେବେଳେ 19 ମସିହାରେ ମୁଁ ଷ୍ଟାର୍ଟ କଲି, ପୁଣି ଥରେ ସବୁ ଜିନିଷ କଲି। ବର୍ତ୍ତମାନ ଦେଖନ୍ତୁ କେମିତି ହେଲାଣି ଏଇଟା। ମୁଁ ଏଇଠି ଫୋକସ୍ କରେ। ବର୍ତ୍ତମାନ ଏଇଟାକୁ ଦେଖନ୍ତୁ, ବର୍ତ୍ତମାନ ପାଗଟା ବର୍ତ୍ତମାନ ମୁଁ ପକେଇବି। ଓକେ, ଆ ଟିକେ ପାନମଧୁରୀ ପକେଇଦେବା। ପାନମଧୁରୀ ଗୋଟେ ଅଧ ଚାମଚ ଖଣ୍ଡେ ମୁଁ ପକେଇଛି। ଓକେ, ଛୋଟ ଏଇଟା କେମିତି ଛାଣିବ ନିଅ। ବର୍ତ୍ତମାନ ଏଇଟା ପାଗଟାକୁ ଟିକେ ମାଇନ୍ୟୁଟଲି ଦେଖୁଥିବେ। ମୁଁ ଟିକେ ପାଣି ଟିକେ ଗିନାରେ ରଖିଛି। ଓକେ, ମଝିରେ ମଝିରେ ଏଇଟା ଖାଲି ଚେକ୍ କରୁଥାଅ, ଫଟାସ୍ କିନା ହେଇଯିବ ସେ। କପଡ଼ା ବି ଦିଅ ନା ଅଛି। କାହିଁକିନା ଆରିସା ପିଠା ମୋ ମା ଯେତେବେଳେ ତିଆରି କରନ୍ତି, ସବୁବେଳେ ଦୁଆର ବନ୍ଦ କରିକି ସେ ପାହାନ୍ତିଆରୁ 2ଟା ରାତିରେ, because ମୁଁ ଗୋଟେ ଜଏଣ୍ଟ ଫ୍ୟାମିଲିରୁ ଆସିଛି, ଘରେ ବହୁତ ପିଲା ଥାଆନ୍ତି। ଆମ ଗାଁରେ ଯେଉଁ ଘରଟା ଏକଦମ ଲମ୍ବା ଘର। ଓକେ, ତା ଦେହରେ ଏମିତି ସାଇଡ଼୍ ଘର ସେମିତି କିଛି ନଥିଲା ଯେ ରୋଷେଇ ଘର, ତାକୁ ଦୁଆରଟା ବନ୍ଦ କରିଦେବେ। ଯେହେତୁ ଲମ୍ବା ଘର, ସେ ରାତିର 2ଟାକୁ, 3ଟାକୁ, 4ଟାକୁ ଉଠିକି ଏମିତି ସବୁ ଆଇଟମ୍ ଯାହା କରନ୍ତି କବାଟ ବନ୍ଦ କରିକି। କୁହନ୍ତି ନା, ନଜର ନ ଲାଗିଲେ ହେବନି। ଆରିସା ପିଠାର କିଛି କିଛି ରୀତିମତ ଅଛି। ମୁଁ ସେଥିଲାଗି ସବୁବେଳେ ଆପଣମାନେ ଭିଡ଼ିଓ ମାଧ୍ୟମରେ ବି ଦେଖିଥିବେ, ଯେଉଁ ବି କାମ କରେ ପ୍ରଭୁଙ୍କୁ ସ୍ମରଣା କରିକିରି କରେ। କାହିଁକିନା ଯଦି ଟିକେ ଯଦି ପାଗ ଏପଟ ସେପଟ ହେଲା, ବହୁତ ଅସୁବିଧା ହେଇଯାଏ। ସେଥିଲାଗି ଯେଉଁ ପିଲାମାନେ ବି କାମ କରନ୍ତି, ବହୁତ ନିଷ୍ଠାର ସହିତ କାମ କରିବାକୁ ମୁଁ ଇଚ୍ଛା କରେ। ବର୍ତ୍ତମାନ ଦେଖିବା ପାଗଟା ହେଇଛି ନା ନାହିଁ। ମଝିରେ ମଝିରେ ପକେଇକି ଚେକ୍ କରୁଥିବା। ପାଣିରେ ଟିକେ ପକେଇବା। ଓକେ, ମାନେ ଗୋଟେ ଗୁଳା ହେଇକି ଯଦି ବାହାରିବ, ଆପଣମାନେ ଜାଣିଦେବେ ଯେ ହେଇଗଲାଣି ବୋଲି। ବର୍ତ୍ତମାନ ଆହୁରି ହେଇନି, ଆହୁରି ଟିକେ ହେବ। ବର୍ତ୍ତମାନ ଏଇ ଗୁଳଟାକୁ ହାତରେ ଧରିପାରିବା ଯେମିତି ଆମେ। ଓକେ, ବର୍ତ୍ତମାନ ହେଇନି, ଆଉ ଟିକେ ହେବ। ମୁଁ କେତେବେଳେ ପାଗଟା ହେବ ମୁଁ ଆପଣମାନଙ୍କୁ ଦେଖେଇବି। କାହିଁକିନା ଫଟାସ୍ କିନା ଥିବ ଥିବ, ଗୋଟେ ମୁହୂର୍ତ୍ତରେ ଫଟାସ୍ କିନା ହେଇଯିବ ପାଗଟା। ଏଟାକୁ ପୁରା ମାଇନ୍ୟୁଟଲି ୱାଚ୍ କରିକି କରିବାକୁ ପଡ଼ିବ। ଆଉ ଥରେ ପକେଇକି ଦେଖିବେ, କାହିଁକିନା ପାଗଟା ଯେଉଁ ହୁଏ ଫଟାସ୍ କିନା କେତେବେଳେ ହେଇଯାଇଥିବ ଆପଣମାନେ ଜାଣିପାରିବେନି। ଏମିତି ଟିକେ ପାଣିରେ ପକେଇକି ଦେଖିବେ। ୟେସ୍, ବର୍ତ୍ତମାନ ହେଇଗଲାଣି ଯାହା ଜଣାପଡ଼ୁଛି। ଦେଖନ୍ତୁ, ଏଇଟା ଦେଖନ୍ତୁ କେମିତି ଟେଳା ହେଇକି ଅଛି, ଏମିତି ଟେଳା ହେଇକି ଅଛି। ଏମିତି ଟେଳା ହେଇକି ରହିଲେ ପୁରା ହେଇଯିବ। ଆଉ ଥରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ମୁଁ ଟିକେ ପରିଷ୍କାର ପାଣି ନିଏ, ମୁଁ ଯେହେତୁ ଆପଣମାନଙ୍କୁ ସୁବିଧା ହେବ ଦେଖିବା ପାଇଁ। ପକାଉଛି, ପକେଇକି ଦେଖାଉଛି ଆପଣମାନଙ୍କୁ। ଏମିତି ଟିକେ ପକେଇବେ। ଓକେ, ଏଇଟା ଟେଳା ହେଇକିରି ପୁରାପୁରି ବାହାରିବ। ୟେସ୍, ଦେଖନ୍ତୁ କେମିତି ଟେଳା ହେଇକିରି ବାହାରିଛି, ଦେଖିଲେ? ଏଇଟା ହେଉଛି ବର୍ତ୍ତମାନ ପାଗ। ଏଇଟା ପାଗ ପୁରା ପାଣିରେ ପକେଇଲେ ଏମିତି ଟେଳା ହେଇକିରି ବାହାରିବ। ବର୍ତ୍ତମାନ ତାକୁ ଓହ୍ଲେଇ ଦେବା। ଏଇ ଅବସ୍ଥାରେ ଆମେ ଆ ଦେହରେ ଚୁନା ପକେଇବା। ଚୁନା ଆସିଲେ ମା, ଚୁନା ଟିକେ ପକେଇବା। ବର୍ତ୍ତମାନ ପାଗ ହେଇଯାଇଛି, ଆ ଦେହରେ ଟିକେ ଟିକେ ଚୁନା ପକେଇବା। ପକା। ଏମିତି ପକଉଥିବେ, ଏମିତି ଘାଣ୍ଟୁଥିବେ। କେବଳ ପାନମଧୁରୀ ଗୁଣ୍ଡ ଟିକେ ଆ ଦେହରେ ପଡ଼ିଛି। ମୁଁ ଦେଖିବା ପାଇଁ ଆପଣମାନଙ୍କ ପାଇଁ ଟିକେ ନାଙ୍କୁ କରିଛି। ଓକେ, ଏମିତି କଣ୍ଟିନ୍ୟୁଅସ୍ ଘାଣ୍ଟୁଥିବେ, କଣ୍ଟିନ୍ୟୁଅସ୍ ଘାଣ୍ଟୁଥିବେ। ଅଲରେଡ଼ି ମୁଁ ତିଆରି କରିକି ସେ କଡ଼ିଟା ବସେଇଦିଅ, ତେଲ କଡ଼ିଟା ବସେଇଦିଅ। ଏମିତି ପକଉଥିବେ, ଏମିତି ଘାଣ୍ଟୁଥିବେ, ପକଉଥିବେ, ଘାଣ୍ଟୁଥିବେ। ଏଇ ଯେଉଁ ଟେଳା ଟେଳା ହେଇକି ଦିଶୁଛି, ସବୁ ସବୁ ଖୋଲିଯିବ। କିଛି ସମୟ ପରେ ସବୁ ଯାକ ଖୋଲିଯିବ, କିଛି ବି ରହିବନି। ଏମିତି କଣ୍ଟିନ୍ୟୁଅସ୍ ଘାଣ୍ଟୁଥିବେ, କଣ୍ଟିନ୍ୟୁଅସ୍ ଘାଣ୍ଟୁଥିବେ। କେତିକି ପର୍ଯ୍ୟନ୍ତ ରହିବ ମୁଁ ଆପଣମାନଙ୍କୁ ଜଣେଇବି। ଆଉ ଟିକେ ଏମିତି ଗୋଟା ହାତରେ ଏଇଟା, ଏ ଚାଉଳ ଚୁନାଟା ପୁରା ଓଦା ଚୁନା, ଶୁଖିଲା ଚୁନାରେ ବିଲକୁଲ ହେବ ନାହିଁ, ବିଲକୁଲ ହେବ ନାହିଁ। ଆଉ ଟିକେ ଦିଅ ମା, ଆଉ ଟିକେ ଦିଅ। ବାସ୍, ଆଉ ଟିକେ, ଆଉ ଟିକେ ପକା, ପକା, ଆଉ ଟିକେ, ଆଉ ଟିକେ। ଏମିତି ଟିକେ ଟିକେ ପକାଉଥିବେ, ଘାଣ୍ଟୁଥିବେ। କେତିକି କନସିଷ୍ଟେନ୍ସି ହେବ ମୁଁ ଆପଣମାନଙ୍କୁ କହିବି। ଅଲରେଡ଼ି ମୁଁ କରିକି ରଖିଛି। ଆଉ ଟିକେ। ବର୍ତ୍ତମାନ ରେଡ଼ି ହେଇଗଲା। ଏଇଟା ଥଣ୍ଡା ହେଲା ପରେ ପୁରାପୁରି ମୋଟା ହେଇଯିବ। ଆଉ ଟିକେ ପଡ଼ିବ। ଇଏ ଥଣ୍ଡା ହେଲା ପରେ ପୁରାପୁରି ମୋଟା ହେଇଯିବ। ଆ ଦେହରେ କେବଳ ପାନମଧୁରୀ ଟିକେ ପଡ଼ିଲା। ଆପଣମାନେ ଚାହିଁଲେ ନଡ଼ିଆ ଖଣ୍ଡ ବି ପକାଇ ପାରିବେ କି କେମିତି ପକାଇ ପାରିବେ ପୁରା। ବର୍ତ୍ତମାନ ରେଡ଼ି। ଓକେ, ବର୍ତ୍ତମାନ ଦେଖନ୍ତୁ, ଏତିକି କନସିଷ୍ଟେନ୍ସି ହେବ, ଏତିକି କନସିଷ୍ଟେନ୍ସି ହେବ। ହେଲା, ଏଇ ଚାଉଳ ଚୁନାଟାକୁ ପୁରା ଚଲେଇକି ସାଇଜ୍ କରିକି ରଖିଥିବେ। ବର୍ତ୍ତମାନ ଦେଖନ୍ତୁ, ଏଇଟା ପୁରା ରହିଲା ପରେ ପୁରା ମୋଟା ହେଇଗଲାଣି, ପୁରା ମୋଟା ହେଇଗଲାଣି। କେମିତି ଦେଖନ୍ତୁ, ଆକୁ ଏମିତି ଘୋଡ଼େଇକି ରଖିଦେବେ, କାହିଁକିନା ସଙ୍ଗେ ସଙ୍ଗେ ଏଇଟା ତିଆରି କରିହେବନି। ମୁଁ ଜନ୍ତିଟାକୁ ବର୍ତ୍ତମାନ କରିଦେଲି। ଅଲରେଡ଼ି ମୁଁ ତିଆରି କରିକି ଅଲରେଡ଼ି ରଖିଛି ଏ ଜନ୍ତିଟାକୁ, ଆପଣମାନେ ଦେଖିପାରୁଥିବେ। ଆ ଦେହରେ ବର୍ତ୍ତମାନ ଆରିସା ବି ମୁଁ କରିକି ରଖିଛି, ଅଲରେଡ଼ି ଆରିସା ବି କରିକି ରଖିଛି। ମୁଁ ଏମିତି କରିକି ଦେଖେଇବି ଆପଣମାନଙ୍କୁ। ଓକେ, ବର୍ତ୍ତମାନ ଟିକେ କ'ଣ କରିବା, ଟିକେ ତେଲ ହାତ ହେଇଯିବା। ମୁଁ ପାଖକୁ ନେଇଯାଏ। ବର୍ତ୍ତମାନ ଏଇଟା ବି ନେଇଯିବି, ପାଖକୁ ଯାଇକି ମୁଁ ତିଆରି କରୁଛି। ବର୍ତ୍ତମାନ ବଡ଼ ବଡ଼ ବି କରିପାରିବେ ଆପଣ, ଯେତିକି ସାଇଜ୍ ଚାହିଁବେ ସେମିତି ସାଇଜ୍ରେ ଆପଣମାନେ କରିପାରିବେ। ଟିକେ ତେଲଟା ତାତିବା ଦରକାର ନିହାତି। ମୁଁ ଏମିତି ଏମିତି ଗୁଳା କରିକି ରଖିଛି ସବୁ। ତାପରେ ମୁଁ ରାଶି ଦେବି। ଏମିତି ତେଲ ହାତ ଟିକେ ହେଇଯିବ, ତାପରେ ମୁଁ ରାଶି ପକେଇକି ଆପଣମାନଙ୍କୁ କରିକି ଦେଖେଇବି। ଓକେ, ଫାଷ୍ଟ ଗୁଳା ଗୁଳା କରିକି ରଖିଦେବେ।
ମୁଁ ବର୍ତ୍ତମାନ 5ଟା କରିକି ଦେଖେଇବି ଆପଣମାନଙ୍କୁ। ଓକେ, ଦେଖନ୍ତୁ, ବର୍ତ୍ତମାନ ତେଲ ଟିକେ ତାତିଛି ନା ଟିକେ ଚେକ୍ କରିଦେବା ଆମେ। ତେଲ ତାତିଛି ନା ଟିକେ ଚେକ୍ କରିଦେବା। ଆଉ ଟିକେ ତାତିବା ନିହାତି ଦରକାର ଅଛି। ବର୍ତ୍ତମାନ ଏଇ 5ଟାକୁ ଆମେ କରିକି ଦେଖେଇବୁ। ବର୍ତ୍ତମାନ ତାତିଲାଣି, ଟିକେ ଗ୍ୟାସ୍ ସ୍ଲୋ କରିଦେବା। ଏଗୁଡ଼ା ସବୁ ବାହାର କରିଦେବା ଆମେ। ଓକେ, ମୁଁ ଟିକେ ତେଲ ହାତ ହେଇଯିବ। ବର୍ତ୍ତମାନ ଏମିତି ଗୋଟେ ଗୁଳା ନେବା। ଓକେ, ବର୍ତ୍ତମାନ ରାଶିରେ ଏମିତି ରୋଲିଂ କରିବା। ଦେଖନ୍ତୁ, ରାଶି ଟିକେ ଲାଗିଲା। ପୁଣି ହାତରେ ଟିକେ ଥାପିଦେବା, ଏମିତି ଟିକେ ପତଳା କରିଦେବା। ଯେଉଁ ସାଇଜ୍ ଅନୁସାରେ ଯେମିତି କରିବା କଥା ପକେଇବା। ବର୍ତ୍ତମାନ ଏଟାକୁ ପକେଇବା। ଆଉ ଗୋଟେ ସେମିତି କରିବା। ଟିକେ ବଡ଼ ଥିଲେ ବାହାର କରିଦେବେ। କାହିଁ ଆରିସା ଯେତେବେଳେ ତିଆରି କରିବ, ଏକାଥରେ ବେଶୀ ବେଶୀ ପକେଇଦେବେନି। ଗୋଟେ ଗୋଟେ ସେଟ୍ ହେଇସାରିଲା ପରେ ଆଉ ଗୋଟେ ପକେଇବେ, ଗୋଟେ ସେଟ୍ ହେଇସାରିଲା ପରେ ଆଉ ଗୋଟେ ପକେଇବେ। ଏକାଥରେ ସବୁ ପକେଇଦେଲେ ବହୁତ ଅସୁବିଧା ହେଇଯିବ। ବର୍ତ୍ତମାନ ଏଟାକୁ ଟିକେ ଓଲଟେଇ ଦେଲି ମୁଁ। ଦେଖନ୍ତୁ, ଏଟାକୁ ଟିକେ ଓଲଟେଇ ଦେଇଛି, ଆଉ ଗୋଟେ ପକେଇବା। ଆ ଦେହରେ ସେମିତି ରାଶି ଟିକେ ଲଗେଇବା। ଏମିତି ହାତରେ ଟିକେ ଥାପିଦେବେ। ପୁଣି ୟାକୁ ପକେଇବା। ଏ ଆରିସା ପିଠା ବି ଜଲ୍ଦି, ବହୁତ ଜଲ୍ଦି ହେଇଯାଏ। ସେଥିଲାଗି ଏଇଟାକୁ ଚେକ୍ କରିବା, ଏଇଟା ହେଇଛି ନା ନାହିଁ। ବର୍ତ୍ତମାନ ଆଉ ଟିକେ ହେବ ଏଇଟା। ଏଇଟା ଆଉ ଗୋଟେ ବି ପଡ଼ି ସାରିଲାଣି। ବର୍ତ୍ତମାନ ଏଇ ପଟଟା ହେଇସାରିଛି। ୟେସ୍, ବର୍ତ୍ତମାନ ରେଡ଼ି। ଦେଖନ୍ତୁ, ଆରିସା ପିଠା ବର୍ତ୍ତମାନ କେତେ ସୁନ୍ଦର ଭାବରେ ତିଆରି ହେଇଛି। ଏଇଟାକୁ ବର୍ତ୍ତମାନ ମୁଁ ବାହାର କରୁଛି। ଓକେ, ତାପରେ ଏଇଟା ଆଉ ଗୋଟେ ପଡ଼ିଛି, ତାକୁ ବି ଚେକ୍ କରିବା ହେଇଛି ନା ନାହିଁ। ବାସ୍, ଏଇଟା ଟିକେ ହେବ ଆଉ ଟିକେ। ଏଇଟାକୁ ଆଉ ଗୋଟେ ମୁଁ ପକାଉଛି, ଦେଖନ୍ତୁ। ପୁଣି ରାଶିରେ ରୋଲିଂ କଲି। ଓକେ, ତାକୁ ଟିକେ ଥାପିଦେବା। ଓକେ, ପକେଇଲି ପୁଣି। ଏଇଟା ହେଇଗଲାଣି, ଆକୁ ବାହାର କରିଦେବା। ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଇଯାଇଛି, ଆକୁ ବାହାର କରିଦେଲି। ଆଉ ଗୋଟେ ପଡ଼ି ସାରିଲାଣି। ବର୍ତ୍ତମାନ ମୁଁ ଆଉ ଗୋଟେ ବି ପକେଇବି। ପୁଣି ରାଶିରେ ଟିକେ ଗୋଡ଼େଇଲି। ଏଟାକୁ ଯେତେ ଦୁଇ ପଟେ ବି ରାଶି ଲଗେଇ ପାରିବେ। ମୁଁ ଗୋଟେ ପଟେ ଲଗାଉଛି, ଦୁଇ ପଟେ ବି ଆପଣମାନେ ଲଗେଇ ପାରିବେ। ଏଟାକୁ ଯେତେ ପତଳା, ଯେତେ ମୋଟା, ଯେମିତି ବି କରିପାରିବେ ଆପଣମାନେ। ଏଟାକୁ ଟିକେ ଓଲଟଉଛି ମୁଁ, ଯେଉଁଟା ଆଗଟା ହେଇଥିଲା। ଏଇଟା ବି ହେଇଯାଇଛି। କେତେ ସୁନ୍ଦର କଲର୍ ଆସିଛି। ଏଇଟା ରାଶିର ଆର ପଟଟା ଉଲଟି ଦିଏ। ଓକେ, ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଆକୁ ଏଇଟା ବି ମୁଁ ବାହାର କରୁଛି। ଏଇଟା ବି ହେଇଗଲାଣି, ଏଇଟାକୁ ବି ବାହାର କରିବା, ଆକୁ ବି ବାହାର କରିବା। ଏଇଟା ବି ହେଇସାରିଲାଣି। ମୁଁ ସବୁ ଯାକ ସଜେଇକି ଆପଣମାନଙ୍କୁ ଦେଖେଇବି ଟିକେ ଥଣ୍ଡା ହେଲା ପରେ। ଯେହେତୁ ଏଇଟା ତେଲରେ ପୁରା ସଙ୍ଗେ ସାଙ୍ଗେ ପଡ଼ୁଛି, ପୁରାପୁରି ଭୟଙ୍କର ରୂପରେ ତାତିଛି। ଦେଖିପାରିଲେ, ଆରିସାର ଜନ୍ତି କିଛି ବି ଅସୁବିଧା ନାହିଁ। ଆପଣ ପଚାରିବେ ଯେ କେତିକି ଗୁଡ଼ରେ କେତିକି ଚାଉଳ। ଏଇଟା ଚାଉଳ ଉପରେ ଡିପେଣ୍ଡ କରୁଛି, କେଉଁ ପ୍ରକାର ଚାଉଳ ଆଣିଛନ୍ତି। ସେଥିଲାଗି ଏଇଟାକୁ ସେଇ କନସିଷ୍ଟେନ୍ସି ଆସିଲା ପର୍ଯ୍ୟନ୍ତ ଆପଣମାନେ ଘାଣ୍ଟିବେ। ଆଉ ଗୋଟେ ପକେଇ ଦେଉଛି ମୁଁ। 5ଟା କରିକି ଦେଖେଇଦେଲି। ଓକେ, ପୁରାପୁରି ତାତିଛି। ଏଇଟା କେତେ ସୁନ୍ଦର ଭାବରେ ହେଇଛି ଦେଖନ୍ତୁ। ଦେଖେଇବି ପୁରା। ମୋର ଆଉ ଗୋଟେ ଅଛି, ମୁଁ କରିକି ଆପଣମାନଙ୍କୁ ଦେଖୁଛି। ସେଇ ଜନ୍ତିଟା ବି କରିକି ରଖିଛି, ସେଇଟା ଟିକେ ରହିଲା ପରେ ଏମିତି ମୋଟା ମୋଟା ପୁରା ହେଇଯିବ। ଓକେ, ବର୍ତ୍ତମାନ ଏଇଟା ହେଇଗଲାଣି। କେତେ ସୁନ୍ଦର ଭାବରେ ହେଇଛି ଦେଖନ୍ତୁ। ଏଇଟାକୁ ବି ଏଇଠି ସଜେଇଦେବା। ଆରିସା ପିଠା ବର୍ତ୍ତମାନ ରେଡ଼ି। ଏଇଟା ମୁଁ ଆଗରୁ କରିକି ରଖିଥିଲି, ବର୍ତ୍ତମାନ ଏଇଟା ଗରମ ଗରମ ତିଆରି ହେଇଗଲା ଦେଖନ୍ତୁ। କିଛି ନାହିଁ, ଟିକେ ପାଗଟା ଟିକେ, ମୁଁ ଟିକେ ହାତଟା ଧୋଇଦିଏ, ହାତ ଅଠା ଲାଗୁଛି। ଆରିସା ପିଠା ସେମିତି କିଛି କେମିତି ହେଇଛି ଆପଣମାନେ କୁହନ୍ତୁ ଟିକେ। Okay, I feel like visiting your kitchen in Bhubaneswar now. ଆଚ୍ଛା, okay, thank you, thank you Itishree Parida. କେମିତି ହେଇଛି ଆପଣମାନେ ମୋତେ କୁହନ୍ତୁ। ସୋ କ୍ରିସ୍ପି, ପୁରାପୁରି ପରଫେକ୍ଟ ଏକଦମ ହେଇଛି।
ମୋତେ ବି ନିହାତି ଖୁସି ଲାଗୁଛି ଆପଣମାନେ ଯେଉଁ ଗୋଟେ ଗୋଟେ ଆଇଟମ୍ ପଚାରୁଛନ୍ତି। ମୁଁ ବି ଓଡ଼ିଶାର ଯେଉଁ ଟ୍ରେଡ଼ିସନାଲ୍ ପିଠାଟାକୁ, ଯେଉଁ କୁଜିନଟାକୁ ମୁଁ ଯେଉଁ ବଜାୟ ରଖିଛି, ସେଥିଲାଗି ଆପଣମାନଙ୍କର ଯେଉଁ ପ୍ରେରଣା ପାଉଛି, ତା ଦ୍ୱାରା ହିଁ ମୁଁ ଇନ୍ସପାୟାର୍ଡ ହେଉଛି। ଆପଣମାନେ ଏମିତି ଗୋଟେ ଗୋଟେ ଆଇଟମ୍ କୁହନ୍ତୁ, ନିହାତି ମୁଁ ଆପଣମାନଙ୍କୁ ଦେଖେଇବି ହିଁ ଦେଖେଇବି। ଏଇଟା ଗରମ ଗରମ ବାହାରିଛି ପୁରା। କେମିତି ହେଇଛି ଆପଣମାନେ ଟିକେ ମୋତେ କୁହନ୍ତୁ, କେମିତି ହେଇଛି କୁହନ୍ତୁ। ଓକେ, ଆରାମସେ କରିଦେଇ ପାରିବେ, କିଛି ବି ଅସୁବିଧା ନାହିଁ। ଯେମିତି ସେଗୁଡ଼ା କରିଦିଅ, କରିଦିଅ। ଏ ଟିକେ ଏମିତି ସାଇଜ୍ର କରିଦେବ, ଟିକେ ବଡ଼ ସାଇଜ୍ର ହେଲା। ଓକେ, ଜନ୍ତି କରି ରଖା ହେଇଛି ଆମର, ଯେହେତୁ ଆରିସାରେ ଷ୍ଟାର୍ଟ ହେଉଛି। ସାର୍ ଭଲ ଅଛନ୍ତି? ଓକେ, ବର୍ତ୍ତମାନ ମୋର ଇନଷ୍ଟାଗ୍ରାମରେ ବି ବର୍ତ୍ତମାନ ପଡ଼ିଛି ଷ୍ଟୋରିରେ, କିଏ କିଚେନରେ ଜଏନ୍ କରିବାକୁ ଚାହୁଁଛନ୍ତି। ୟେସ୍, ବର୍ତ୍ତମାନ ଯିଏ ଟିକେ ମେରିଡ୍ ପର୍ସନ୍ ମାନେ ମୁଁ ଡିସାଇଡ଼୍ କରିଛି ଅନମେରିଡ୍ ଝିଅମାନଙ୍କୁ ମୁଁ ରଖିବି ନାହିଁ। They are doing tremendous, ମାନେ ଭୟଙ୍କର ହଇରାଣ କରିକି ଯାଉଛନ୍ତି। ସେଥିଲାଗି ସେମାନଙ୍କର ମେଚୁରିଟି ଆସିନି। ସେମାନଙ୍କୁ ମୁଁ ଆଉ କିଛି କୋ ମୁଁ ଭାବିଲି ବହୁତ ଚେଷ୍ଟା କରିକି ସେମାନଙ୍କୁ ହେଲ୍ପ କରିବି, ସେମାନଙ୍କୁ ଟିକେ ଭଲ ବାଟ ଦେଖେଇବି, କିନ୍ତୁ ସେମାନେ ଶୁଣିବା ପାଇଁ ନାରାଜ। କାହିଁକିନା ମୋ କିଚେନ୍ ବର୍ତ୍ତମାନ 3.5-4 ବର୍ଷ ହେଇଗଲା। ବର୍ତ୍ତମାନ ସେଟା ମୁଁ କହିବି, ମୋତେ ମୋ କିଚେନରେ ପୁଅମାନେ କିଏ କିଛି ହଇରାଣ କରୁନାହାନ୍ତି ଏମିତି, କିନ୍ତୁ ଝିଅ ଗୁଡ଼ାକ ଭୟଙ୍କର ରୂପରେ ହଇରାଣ କରୁଛନ୍ତି। ମେରିଡ୍ ଝିଅ ମୁଁ ରଖିବି ନାହିଁ, ଏ ସରି, ମେରିଡ୍ ଝିଅ ମୁଁ ରଖିବି, ଅନମେରିଡ୍ ଝିଅ ରଖିବି ନାହିଁ। ଯେଉଁମାନେ ଏନକ୍ୱାରି କରୁଛନ୍ତି, କାଇଣ୍ଡଲି, ଏବେ ବହୁତ ଝିଅ ମୋତେ ଫୋନ୍ କରିଛନ୍ତି, ମ୍ୟାଡ଼ାମ୍ ମୋର କିଛି ଚାକିରି ନାହିଁ, ମୋ ବାପା ମରିଯାଇଛି, ଆମେ ଏତିକି ଏତିକି, all those things, these are the stories. ମୁଁ ଅଲରେଡ଼ି ବହୁତ ମାପି ସାରିଲିଣି ସେମାନଙ୍କୁ, ସେମାନେ they will never change. ସେଥିଲାଗି ଅନମେରିଡ୍ ଝିଅ ମୁଁ ରଖିବି ନାହିଁ। ଏଇଦର ମେରିଡ୍ ଓମେନ୍ ନହେଲେ ଅନମେରିଡ୍ ପୁଅ ରଖିପାରିବି ମୁଁ। ଅନମେରିଡ୍ ପୁଅ ହଉ କି ଅନମେରିଡ୍ ପୁଅ ହଉ, ମୁଁ ରଖିପାରିବି, କିନ୍ତୁ ଅନମେରିଡ୍ ଝିଅ ରଖିବି ନାହିଁ। ମେରିଡ୍ ପର୍ସନ୍ ହିଁ ମୁଁ ରଖିବି। ସେଇ ଅନୁସାରେ ହିଁ ଆପଣମାନେ ମୋତେ ମେସେଜ କରନ୍ତୁ। ଓକେ, ଆଚ୍ଛା, hello ma'am, I am your big fan. ଆଚ୍ଛା, thank you, thank you. Harapriya, hi, hello, good afternoon ma'am, hope you are well there. Yes ବାପା, ବହୁତ ବଢ଼ିଆ ଅଛି। ତମେ ତ ସବୁବେଳେ ମୋର one of the very nice well wisher। ସବୁବେଳେ ତମେ ପ୍ରୋବ୍ଲେମଟାକୁ ଜାଣ, ବୁଝ, ମୋତେ ବହୁତ ଖୁସି ଲାଗୁଛି। ଏନି ହାଉ, ରୋଜିସ୍ କିଚେନ୍ ସେଇ ହଡଲ୍ସ ଦେଇକି ସବୁବେଳେ ଯିବ। ସବୁ ଚ୍ୟାଲେଞ୍ଜକୁ ଫେସ୍ କଲେ ତାକୁ ବହୁତ ଏନର୍ଜି ମିଳେ। ସେଥିଲାଗି ବର୍ତ୍ତମାନ ବହୁତ ପ୍ରକାର ପିଲା ଆସନ୍ତି, ବହୁତ ପ୍ରକାର ବଦମାସି କରନ୍ତି, ସବୁ କରନ୍ତି, କେବଳ ଏଇ ଅନମେରିଡ୍ ଝିଅ ଗୁଡ଼ାକ। ମୁଁ ମାନେ ଦାବିଦାର ସହିତ କହିବି, ବୋଲ୍ଡଲି କହିବି, ଓପେନଲି ମୁଁ କହୁଛି ବର୍ତ୍ତମାନ ଫେସବୁକ୍ ଲାଇଭ୍ ମାଧ୍ୟମରେ, ଯାହା ମେରିଡ୍ ଓମେନ୍ ମୋତେ ଫୋନ୍ କରନ୍ତୁ, ନହେଲେ ଅନମେରିଡ୍ ପୁଅ ରଖିପାରିବେ। ପୁଅ ଗୁଡ଼ାକ ବଦମାସ କରୁନାହାନ୍ତି। ଅନମେରିଡ୍ ପୁଅ କାହିଁକି ସେମାନଙ୍କର ଗୋଟେ ରେସ୍ପନ୍ସିବିଲିଟି ଥାଏ, ଏମାନଙ୍କର ରେସ୍ପନ୍ସିବିଲିଟି କିଛି ନାହିଁ, ଖାଲି ଉପରେ ଉପରେ ଖାଲି ଉଡ଼ନ୍ତି। ସେମାନେ ଯୋଉଠି ରହୁଛନ୍ତି ରୁହନ୍ତୁ, ଭଲରେ ରୁହନ୍ତୁ। ମୋ କିଚେନ୍ ପଛେ ବନ୍ଦ କରିଦେବି ସିନା, ସେମାନଙ୍କୁ ଆଲାଉ କରିବିନି। ଓକେ, ବହୁତ ସୁନ୍ଦର ଲାଗୁଛନ୍ତି। ଆଚ୍ଛା, ଆରେ ଏଇଟା ଗୋଟେ ପ୍ରତିମା ଗୋଟେ ସମ୍ବଲପୁରୀ, ସିଏ ଏଇଟା ଗୋଟେ ଆକ୍ଚୁଆଲି ସ୍ପନ୍ସର କରିଛନ୍ତି ମୋତେ। ଏଇ ଗାଉନଟାକୁ ପିନ୍ଧିବାକୁ ମୋତେ ବହୁତ ଭଲ ଲାଗେ। ଓକେ, your milky poda pitha is super. Thank you, thank you so much. Archana Sahu, thank you so much. ଏଇଟା ହେଉଛି ସୁଚିସ୍ମିତା Ritu, hello ma'am, your recipe look so tempting. Thank you. Debasmita Behera, hi ma'am, ଆପଣଙ୍କର ରେସିପି ବହୁତ ଭଲ ଲାଗେ। Thank you, thank you so much. ମୋ ମା ଯାହା ମୋତେ ଶିଖେଇଛନ୍ତି, ମୋର ଖୁଡ଼ିମାନେ ଯାହା ମୋତେ ଶିଖେଇଛନ୍ତି, ମୁଁ I am belonging from a joint family. ମୋ ମା ଯେମିତି, ମୋର ଖୁଡ଼ିମାନେ ବି ସେମିତି ବହୁତ ଆମମାନଙ୍କର କେୟାର ନିଅନ୍ତି। ସେମାନଙ୍କଠୁ ମୁଁ ଶିଖିଛି, ଯଦ୍ୱାରା କି ମୁଁ ଆପଣମାନଙ୍କ ପାଖରେ ପ୍ରେଜେଣ୍ଟ କରିପାରୁଛି। ଓକେ, ଆପଣମାନଙ୍କର ସେମିତି ଭଲ ପାଇବା ଥାଉ। ଆଜି କେମିତି ହେଇଛି ଆରିସା ପିଠାଟା ମୋତେ ନିହାତି କହିବେ। ମୋର ବର୍ତ୍ତମାନ ଇଏରେ ଇନଷ୍ଟାଗ୍ରାମରେ ବି ଆସିବ, ବହୁତ କିଛି ଆସିବ। Your dress is beautiful. Thank you, thank you so much, thank you so much. ଏଇ ଜଣେ ମୋତେ ସ୍ପନ୍ସର କରିଛନ୍ତି ମା ପ୍ରତିମା ସମ୍ବଲପୁରୀ, ଲାଇକ୍ this. Okay, ମୋତେ ବି ବହୁତ ଖୁସି ଲାଗୁଛି ଡ୍ରେସଟା ପିନ୍ଧ। ମ୍ୟାମ୍, ଆପଣଙ୍କର କେବେ ବି ମୋମୋ ବନାନ୍ତୁ, ବନଉନାହାନ୍ତି, ସୋ ସ୍ୟାଡ୍। ଆଚ୍ଛା, ଠିକ୍ ଅଛି, ମୋମୋ ଥର ବନେଇବି। ମ୍ୟାମ୍, ପ୍ରକୃତି ନେଇକି କ'ଣ ମନୁଷ୍ୟ, they are very dishonest people, let them go. Exactly. ମାନେ ମୁଁ ଭାବେ ଯେ ପିଲା ଗୁଡ଼ାକ ହଇରାଣରେ ଅଛନ୍ତି, ତାଙ୍କୁ ମୁଁ ହେଲ୍ପ କରିବି, ସବୁ କରିବି, କିନ୍ତୁ they are not at all deserve for this. ବିଭିନ୍ନ ପ୍ରକାର ଇନସିଡେଣ୍ଟ ହେଲାଣି। ମୁଁ ସେଥିଲାଗି କାନ ଧରିକିରି କହୁଛି, ଅନମ୍ୟାରିଡ୍ ଝିଅ ରଖିବି ନାହିଁ। ସୃଷ୍ଟି ଯିଏ ଯାହା ଯିଏ ଅଛନ୍ତି, ସେମାନେ ମୁଁ ସଂସ୍କାର ଦେଇଛି, ସେମାନେ ଠିକ୍ ସଂସ୍କାରଟାକୁ ଯଦି ଭଲରେ ଆଗେ ଆପଣେଇ ନେଉଛନ୍ତି ତାହେଲେ ଠିକ୍ ଅଛି, ନହେଲେ ଯେଉଁମାନେ ଆପଣେଇ ନେଉନାହାନ୍ତି। ଆଜିର ଗୋଟେ ଇନସିଡେଣ୍ଟ ମୁଁ ଆପଣମାନଙ୍କୁ କ'ଣ କହିବି, ମୁଁ ମୋତେ ଦୁଃଖର ସହିତ କରିବାକୁ ପଡ଼ୁଛି। ଗୋଟେ ଝିଅଟି ଥିଲା, ସେ ହଠାତ୍ ସକାଳୁ ସକାଳୁ ଯାଇଛି ଏରି, ମୋତେ ବି ମେସେଜ କରିନି। ମୁଁ ଅଲରେଡ଼ି ପୋଲିସରେ ମୁଁ ଏଫଆଇଆର୍ ଦେଇଦେଇଛି। ମୋତେ ମେସେଜ କରିନି ମୁଁ ଯାଉଛି ବୋଲି। ମୋ କଷ୍ଟଡି ଭିତରେ ଅଛି, ମୋ ଉପରକୁ ଆସିବ ନା ନାହିଁ କୁହନ୍ତୁ। ଦେଖିଲା ବେଳକୁ ତା ଫୋନ୍ ଜଣେ କିଏ ଧରୁଛି, ମୋ ବାପା କହୁଛି ବୋଲି କହୁଛନ୍ତି। ସେ ବିଲକୁଲ ତା ରେକର୍ଡ଼ିଂ ମୁଁ ରଖିଛି, ପୋଲିସରେ ମୁଁ ହ୍ୟାଣ୍ଡ ଓଭର କରିବି। ସିଏ ତାର ବାପା ନୁହନ୍ତି, ଆଉ ଗୋଟେ କିଏ ଥାର୍ଡ଼ ପର୍ସନ ପୁଅ ଜଣେ।
ମୁଁ ଏଇଟାକୁ କେମିତି ମୁଁ ଆକ୍ସେପ୍ଟ କରିବି, ଆପଣମାନେ କୁହନ୍ତୁ? ଓଲଟା ମୋ ଉପରକୁ ଆସିଯିବ। ସେଥିଲାଗି ବିନା ଡିସିପ୍ଲିନ୍, ଯେଉଁ ପିଲା ଡିସିପ୍ଲିନ୍ ନଥିବ, ମୋ କିଚେନ୍ରେ ମୁଁ ଆଲାଉ କରିବି ନାହିଁ। ମୋତେ ମୁଁ ଯେହେତୁ ମୋର ଡିସ୍ ଯେମିତି ବାହାରୁଛି, ମୋତେ ସଂସ୍କାର ଡିସିପ୍ଲିନ୍ ପିଲା ଦରକାର। ଅଦରୱାଇଜ୍ ମୋର ଶାସନ କଡ଼ା, କାହିଁକିନା ମୁଁ ସେମିତି ଭିଆଇପି ମାନଙ୍କୁ ଡିଲ୍ କରୁଛି, ସେମାନଙ୍କୁ ସେମିତି ମାଇନ୍ୟୁଟଲି ସେମାନଙ୍କୁ ଭଲ ଖାଇବା ଦେବାକୁ ପଡ଼ୁଛି। ମୁଁ ପିଲାମାନଙ୍କୁ ଯଦି ସଂସ୍କାର ଭିତରେ, ଡିସିପ୍ଲିନ୍ ଭିତରେ ନ ରଖିବି, ତାହେଲେ ସେ ଡିସ୍ ବାହାରିବନି। ମୁଁ ପଛେ କିଚେନ୍ ବନ୍ଦ କରିଦେବି, କିନ୍ତୁ ଡିସିପ୍ଲିନ୍, ଅନଡିସିପ୍ଲିନ୍ କାମ ମୁଁ ଏଲାଉ କରିବି ନାହିଁ। ଦୀପ୍ତିମୟୀ ଦାସ, thank you, thank you so much, thank you so much. ସେଥିଲାଗି ଆପଣମାନେ ବି ଯେଉଁଟା କାମ କରୁଛନ୍ତି, ଷ୍ଟାଫ୍ ମାନେ ବହୁତ ହଇରାଣ କରିବେ, ଯେହେତୁ ଏଗୁଡ଼ା ଗୋଟେ କିଚେନ୍ର ଗୋଟେ ପେରିସେବୁଲ୍ ଆଇଟମ୍। ସେମାନେ ଖାଲି ଜମ୍ପିଂ, ଏ କିଚେନ୍ରୁ ଛାଡ଼ିକି ସେଇଠିକି, ସେ କିଚେନ୍। ଯେଉଁମାନେ ଜମ୍ପିଂ କରନ୍ତି ନା, ସେମାନେ ଜମ୍ପିଂ ହେଇକିରି ବୁଲୁଥିବେ। ସେମାନେ କୋଉଠି ବି ସ୍ଥାୟୀ ରହିପାରିବେନି। ଭଗବାନ ତାଙ୍କର କେବେ ବି ବ୍ଲେସିଂସ୍ ପାଇବେନି। Let them do. ସେମାନେ ସଫର ହେବା ପାଇଁ ଯୋଗ୍ୟ। କିନ୍ତୁ ଯେଉଁମାନେ ଭଲ ମଣିଷଟି ହେବା ପାଇଁ ଚେଷ୍ଟା କରୁଛନ୍ତି, ବି କୁଲ୍। ଯେଉଁଠି ରହୁଛନ୍ତି ଆପଣ, ଯେଉଁ ସଂସ୍ଥାରେ ବି କାମ କରୁଛନ୍ତି, ପ୍ଲିଜ୍ ଗୋଡ଼ ନାତ ମାନେ ସେ ସଂସ୍ଥାକୁ ଗୋଡ଼ରେ ନାତ ମାରିକିରି ବିଲକୁଲ ଯାଆନ୍ତୁ ନାହିଁ। ଭଗବାନ ସେଠି ଗୋଟେ ଲକ୍ଷ୍ମୀ ଭଳିଆ ଖାଇବାକୁ ଦେଉଛନ୍ତି, ଆପଣଙ୍କ ପରିବାରକୁ ପୋଷୁଛନ୍ତି। ଏଇସବୁ କାମ ବିଲକୁଲ କରିବେନି। ମ୍ୟାମ୍, ମୁଁ ଘରେ ସିଓର ଟ୍ରାଏ କରିବି ମୁଁ ମୋ ଆରିସା ପିଠା। ସିଓର, ସିଓର, ସିଓର ଚେଷ୍ଟା କର ମାମା। ଜ୍ୟୋତିର୍ମୟୀ ସ୍ୱାଇଁ, ମୁଁ ତ ସେଥିଲାଗି ଲାଇଭ୍ ଦେଖିଲି। ଦେଖନ୍ତୁ, ଲାଇଭ୍ରେ ଆପଣମାନେ କିଛି ବି ଲୁଚେଇ ପାରିବେ ନାହିଁ। That is the very very, ଆପଣମାନେ ଯଦି ୟୁଟ୍ୟୁବରେ ପକେଇବେ କି ଇନଷ୍ଟାଗ୍ରାମରେ ପକେଇବେ, ସେଟା ସବୁ ଏଡିଟ୍ କରିକି ପଡ଼ିଥାଏ। ଓକେ, ସେଟା ଭଲ ହେଇପାରେ, ଖରାପ ହେଇପାରେ, କିନ୍ତୁ ମୋର ଏଇଟା, this is my life. ଲାଇଭ୍ରେ କିଛି ଏଡିଟ୍ ହେଇପାରିବନି କି କିଛି ନାହିଁ। ଲାଇଭ୍ରେ ସମସ୍ତେ ଫେସ୍ କରିପାରନ୍ତିନି ଏସବୁ ଜିନିଷ, କିନ୍ତୁ ରୋଜି ମ୍ୟାଡ଼ାମ୍ ତ ପ୍ରମ୍ପ୍ଟ ଅଛନ୍ତି। ରୋଜି ମ୍ୟାଡ଼ାମ୍ ସବୁବେଳେ କରନ୍ତି। ଆପଣମାନଙ୍କର ଆଶୀର୍ବାଦରୁ, ଆପଣମାନଙ୍କର ଭଲ ପାଇବା ଯୋଗୁଁ ମୋତେ ବି ସେ ଏନର୍ଜି ମିଳୁଛି, ଯେଉଁଦ୍ୱାରା କି ମୁଁ କାମ କରୁଛି। Good afternoon Rosie ma'am. Namrata Sahu, ଆଚ୍ଛା, good afternoon. Rashmi Rekha Mohanty, good afternoon ma'am. Asima Nath, thank you. Deepak Sethi, thank you, thank you so much. Lovely Mohanty, ma'am, ma'am, ଛୁଆଙ୍କୁ ଛାଡ଼ି ଯିବୁ? ଛୁଆଙ୍କୁ ଛାଡ଼ିକିରି ଯିବୁ? ଆଚ୍ଛା, ଠିକ୍ ଅଛି ଲଭଲି, ନିହାତି ତମେ ନିଜ ଛୁଆକୁ ଛାଡ଼ିକିରି ଆସ ମା, କିନ୍ତୁ ଛୁଆକୁ ଧରିକି ଆସିବାକୁ ହବନି। ଯେହେତୁ ଆମେ କୁକିଂ ରେଞ୍ଜରେ କାମ କରୁଛୁ, ବଡ଼ ବଡ଼ ଚୁଲା, ଛୋଟ ଛୁଆମାନେ କିଛି ଯାଇକିରି ଗୋଟେ କିଛି ମୋଡ଼ିଦେବେ, କିଛି ଗୋଟେ ଟାଣିଦେବେ, ବହୁତ ବଡ଼ ଆକ୍ସିଡେଣ୍ଟ ହେଇଯିବାର ଚାନ୍ସେସ୍ ଅଛି। କାହିଁ ବଡ଼ ବଡ଼ ଆଉ ରୋଷେଇ ସବୁ ଏଇଠି ହେଉଛି ନା। ମୁଁ ବିଲକୁଲ ଛୁଆଙ୍କୁ ଏଲାଉ କରିବିନି, କିନ୍ତୁ ମ୍ୟାରିଡ୍ ପର୍ସନ୍ ମୋର ଦରକାର, ସେମାନେ ସଂସ୍କାର ଭିତରେ ଥାଆନ୍ତି। ମୁଁ ବାପା, ଯେଉଁମାନେ ଅନମ୍ୟାରିଡ୍ ପର୍ସନ୍ ବି, ତାଙ୍କ ବାପା ମାଆଙ୍କୁ ଦୋଷ ଦେବିନି, କାହିଁକିନା କୋଉ ବାପା ମାଆ ବି କୁସଂସ୍କାର କେବେ ବି ତା ଛୁଆକୁ ଶିଖାଏ ନାହିଁ। କିନ୍ତୁ ଝିଅ ଗୁଡ଼ାକ ସେମିତି ଉଦ୍ଧତ ହେଉଛନ୍ତି। ବିଲକୁଲ ବହୁତ ଚେଷ୍ଟା କରିସାରିଲିଣି ମୁଁ। ବିଭିନ୍ନ ପ୍ରକାର କାମ କରିକି ପଳାନ୍ତି, କାଉଣ୍ଟର ଛାଡ଼ିକି ପଳାନ୍ତି, ଏଇଟା କରନ୍ତି, ଚୋରି କରନ୍ତି, ଡକାୟତ, ମାନେ ତମେ ଭାବି ପାରିବନି। ମାନେ ମୁଁ ବହି ଲେଖିଲେ ହବ ଛୁଆମାନଙ୍କର। ବହୁ ସହି ସହି ଆସିଲି। ସେଥିଲାଗି କାନ ଧରିକି ଏଗେନ୍ କହୁଛି, ଅନମ୍ୟାରିଡ୍ ଝିଅ ମୁଁ ରଖିବିନି, ପୁଅ ରଖିବି। ଅନମ୍ୟାରିଡ୍ ପୁଅ ରଖିବି, ମ୍ୟାରିଡ୍ ପୁଅ ରଖିବି, ମ୍ୟାରିଡ୍ ଝିଅ ରଖିବି, କିନ୍ତୁ ଅନମ୍ୟାରିଡ୍ ଝିଅ ରଖିବି ନାହିଁ। ମୁଁ ତାଙ୍କ ଦେହରେ ଦାଗ ଲଗେଇଦେଲି। ପ୍ରକୃତି ନେଇକି ମୂଲ୍ୟ କ'ଣ, ପ୍ରକୃତି ନେଇବ ମୃତ୍ୟୁ ହେବ ମ୍ୟାମ୍। ଏକ୍ଜାକ୍ଟଲି, ସେ ପ୍ରକୃତି ନେଇକିରି ହିଁ ସେମାନେ ମରିବେ ସବୁ। କିଛି କିଛି ସେମାନଙ୍କୁ ନୋ ଯାଏ ସେମାନଙ୍କର ଶାଶୁଘର ମାନଙ୍କରେ ମୋ ହଜବେଣ୍ଡ ଏମିତି କହିଲା, ମୋ ସ୍ତ୍ରୀ ଏମିତି କହିଲା, ଆମେ ସବୁ କହିକିରି ବିଭିନ୍ନ ପ୍ରକାର ସେମାନେ ଆଲିଗେସନ୍ କରନ୍ତି। କିନ୍ତୁ ଏଇ ଝିଅମାନଙ୍କର 100ରୁ 100% ଭୁଲ, ମୁଁ ଦାବିଦାର ସହିତ କହିବି ଏକଦମ। କିନ୍ତୁ ଗୋଟେ ସଂସ୍କାର, ସେମାନେ କହୁଛନ୍ତି ମା ଭଳିଆ ଅଛନ୍ତି ଯେତେବେଳେ ଶାଶୁ ଶ୍ୱଶୁର କି ଯିଏ ତମର ଭଲ ପାଇଁ କହୁଛନ୍ତି, କେବେ ବି ଗୋଟେ ବୋହୂକୁ ନେଇକି ସେମାନେ କେବେ ବି ହଇରାଣ କରିବାକୁ ଚେଷ୍ଟା କରିବେନି। ଏମାନଙ୍କୁ ଆଡ଼ଜଷ୍ଟମେଣ୍ଟ ହେବାର ଦରକାର, ଏମାନେ ଶିଖିବା ନିହାତି ଦରକାର। ଠିକ୍ ଅଛି, ଗୋଟେ ଗୋଟେ ବହୁତ ଏକ୍ସେପସନାଲ କେସ୍ ଥାଏ, ଜଣେ ଜଣେ ଟର୍ଚର ହୁଅନ୍ତି। ତମେ ନିଜେ ଗୋଟେ ରୋଜଗାର କରିକି ଦେଖାଅ ନା, ତାପରେ ତମେ ବାହାର। କିନ୍ତୁ ସେଠି ଥାଇକି ତାଙ୍କର ଖାନ୍ଦରେ ବନ୍ଧୁକ ରଖିକିରି କାମ କରିବାଟା ବିଲକୁଲ ଉଚିତ ନୁହଁ। ଲିଜା, thank you, thank you so much. Jasmine Samantaray, very good. Madhusmita, Ankita, thank you so much. ଆଜି ତ ଆରିସା ପିଠା ଆପଣମାନେ ଦେଖିଲେ, ମୁଁ ପୁଣି ଥରେ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ସେଟାକୁ ଖଣ୍ଡ କରିକି ବି ଦେଖେଇବି, କେତେ ସୁନ୍ଦର ଭାବରେ ଉପରେ କ୍ରିସ୍ପି, ଭିତରେ ପୁରା ମୁସମୁସ ହେଇକି ଅଛି। ଓକେ, ଆମର ଦେଖନ୍ତୁ, ଓହୋ, କେତେ ସୁନ୍ଦର ସଜାଡ଼ିକି ରଖିଦେଇଛନ୍ତି। ଦେଖନ୍ତୁ, ୟେସ୍, କେତେ ବ୍ୟୁଟିଫୁଲ୍ ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ବର୍ତ୍ତମାନ ତିଆରି ବି ଚାଲିଛି। କରୁଛ ମା? ପକା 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 ପକା। ବର୍ତ୍ତମାନ ମୋ ଷ୍ଟାଫ୍ ବି ତିଆରି କରୁଛନ୍ତି। ଓକେ, ୟେସ୍, ଉଲଟେଇଲ ମା, ଉଲଟେଇଲ। Very nice, very nice, very nice. Yes. ଆମର ସବୁ ରାଇସ୍ ବ୍ରାନ୍ ଅଏଲ୍ରେ ତିଆରି ହୁଏ। ମୋତେ ଜଣେ ପଠେଇଛନ୍ତି ମୋତେ ବହୁତ ବଢ଼ିଆ ବଢ଼ିଆ ତେଲ ଜଣେ। ମୁଁ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା କରିବି। ଓକେ, କେମିତି ହେଇଛି ଦେଖନ୍ତୁ। ମାମା, ଗୋଟେ ଆସିଲେ ମୁଁ ଗୋଟେ ଖଣ୍ଡ କରି ମୋବାଇଲରେ ତୁମେ ଗୋଟେ ଖଣ୍ଡ କର। ତମେ ଆସ, ତମେ ଆସ ମା, କର କର, କିଛି ଅସୁବିଧା ନାହିଁ। ଖଣ୍ଡ କର, ଏଇଟା ଖଣ୍ଡ କର। ଦେଖନ୍ତୁ, ଉପରେ କ୍ରିସ୍ପି, ଭିତରେ ପୁରା ସଫ୍ଟ ହେଇକି ଅଛି। ଗରମ ଅଛି, ଏକଦମ ଗରମ ଅଛି, ହେଲେ ବହୁତ ବଢ଼ିଆ ହେଇଛି। ଠିକ୍ ଅଛି, ୟେସ୍, ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି।
ଆପଣମାନେ ବି ନିହାତି ତିଆରି କରନ୍ତୁ। ଆଉ କେମିତି ନହେଲା ଯଦି ମୋତେ ମୋର କମେଣ୍ଟରେ ଜଣେଇବେ, ମୁଁ ଆଉଥରେ ଭଲକି ବୁଝେଇଦେବି। ପାଗଟା ଭଲକି ଦେଖନ୍ତୁ, ମୁଁ ଯେମିତି ମାଇନ୍ୟୁଟଲି କରିଛି। Okay, love you all, God bless you, thank you so so much, thank.